ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? କାଲି ତ ଆମେ ଆଫ୍ଟରନୁନ୍ରେ ପହଞ୍ଚିଗଲୁ। ତାପରେ ଘରର ଅବସ୍ଥା ଦେଖିଲୁ।
ମୁଁ କ୍ଲାସ୍ କରୁଛି।
କରୁଛ? Very good boy. କାଲି ଆଫ୍ଟରନୁନ୍ରେ ପହଞ୍ଚିଗଲୁ। ଘରର ଅବସ୍ଥା, ମାନେ ମନରେ ବହୁତ ଡର ଥିଲା ଯେ ଘର କେମିତି ହେଇଥିବ। 1 ଇୟର୍ 3 ମନ୍ଥସ୍ ପରେ ଆମେ ଆସିଲୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମେ ଯେତେ ଏକ୍ସପେକ୍ଟ କରିଥିଲୁ, ତାଠୁ ତ ବେଟର୍ କଣ୍ଡିସନରେ ଅଛି। ଏଠି ପୁରା ପାରା ଘର କରିଦେଇଥିଲେ। ବହୁତ ଅଧା କ୍ଲିନ୍ କରିଦେଇଛୁ, କ୍ଲିନ୍ ପୁରା ହେଇନି, କିନ୍ତୁ ଏଗୁଡ଼ା କେମିତି ଏତେ ପାରା ଆସି ଏଠି ବସି ସେ ଚିମ୍ନିର ସେ ପାଇପ୍କୁ ବି ଡାଉନ୍ କରିଦେଇଥିଲେ। ଆଉ ବାଲକୋନିଟା ଟିକେ ବହୁତ ଖରାପ ହେଇଯାଇଛି। ଏଠି ଯେଉଁ ଦିଆ ହେଇଥିଲା ଆମର ସବୁ କ'ଣ ରେନ୍ ପ୍ରୁଫ୍, ସେଇଗୁଡ଼ା ସବୁ ଭାଙ୍ଗି ଯାଇଛି, ପୁରା ଖତରିକି ଭାଙ୍ଗି ଯାଇଛି। ଆଉ ଏଇଠି ପୁରା ପାରା ଦେଇଛନ୍ତି ନଷ୍ଟ କରି। ତାକୁ ଲାଗିବ ଟିକେ, କ୍ଲିନ୍ ଅପ୍ କରିବୁ, ଟିକେ ଲାଇଜଲ୍ ଫିନାଇଲ୍ ସବୁ ପକେଇ ଟିକେ କ୍ଲିନ୍ ଅପ୍ ହେବ। ଆମର ଏଠି ବହୁତ ମୂଷା ଥାଏ। ଥରେ ହଜବେଣ୍ଡ 3 ଦିନ ପାଇଁ ଛାଡ଼ିକି ଯାଇଥିଲେ, ମାନେ ଆମେମାନେ ଥିଲୁ କିନ୍ତୁ ହଜବେଣ୍ଡ ନଥିଲେ। ସେ ସେଇ 3 ଦିନ ଭିତରେ ଆମ ଗାଡ଼ିର ପେଟ୍ରୋଲର ପାଇପ୍ଟାକୁ ବି ମୂଷା କାଟି ଦେଇଥିଲେ ସେତେବେଳେ। ମାନେ ମୁଁ ହଜବେଣ୍ଡକୁ ଯେତେବେଳେ କହିଲି ନା, ଆମେ ଯେତିକି ଏକ୍ସପେକ୍ଟ କରିଥିଲେ ତାଠୁ ତ ଟିକେ ବେଟର୍ କଣ୍ଡିସନ୍ ଅଛି, ତ ହଜବେଣ୍ଡ ମୋତେ ଗୋଟେ କଥା କହିଥିଲେ। କହିଲେ, ଆମେ ଯାଇଥିଲେ କାହା ପାଇଁ? ଆମେ ଯାଇଥିଲେ ଆମ ବାପା ମାଆମାନଙ୍କ ପାଇଁ, ପ୍ୟାରେଣ୍ଟସ୍ଙ୍କ ପାଇଁ। ତ ସେମାନଙ୍କର ଆଶୀର୍ବାଦ ତ ଆମ ଉପରେ ଅଛି ନା। ଆମେ ସେ ତ ଭଗବାନ କେମିତି ଆମ ସହିତ ଏତେ ଖରାପ କରିବା ପାଇଁ ଦେବେ? ତ ଭଗବାନ କହିଲେ, ମାନେ ଯେହେତୁ ବାପା ମାଆଙ୍କର ପାଇଁ କିଛି ତ କରିପାରିଛୁ, ମୁଁ କହିବିନି ଯେ ଆମେ ବହୁତ କିଛି ବାପା ମାଆଙ୍କ ପାଇଁ କରିକି ଆସିଛୁ, ହେଲେ କିଛି ତ କରିଛୁ। ହଜବେଣ୍ଡ ସେଠି ଥିଲେ ବାପା ମାଆଙ୍କ ପାଖରେ, ସେ ସେଠି ଘର ମାନେ ଘର କରିବାରେ ହେଲ୍ପ କରୁଥିଲେ। ଆଉ ମୁଁ ବି ଥିଲି, ମାଆକୁ ତ କିଛି ହେଲ୍ପ କରୁଥିଲି। ତ ସେମାନଙ୍କର ତ ଆଶୀର୍ବାଦ ରହିବା କଥା, କାରଣ ଆମେ ଯାଇଥିଲୁ 1 ମନ୍ଥ 2 ମନ୍ଥ ପାଇଁ, କିନ୍ତୁ ରହିଲୁ ସେମାନଙ୍କୁ ଦେଖି ଯେ ସେମାନେ ଏଲୋନ୍ ରହୁଛନ୍ତି ଆଉ ସେମାନଙ୍କୁ କେତେ କଷ୍ଟ ହେଉଛି। ମାନେ ଆଗରୁ କ'ଣ ଥିଲା, ପରିବାରରେ ସମସ୍ତେ ମିଶିକି ରହୁଥିଲେ ତ ଗୁରୁଜନମାନଙ୍କୁ ଭଲ ଲାଗୁଥିଲା। ଏବେ ସେମାନେ କେତେ ଲୋନଲି ଫିଲ୍ କରୁଛନ୍ତି। ତ ସେଥିପାଇଁ ଆମେ ରହିଗଲୁ, କିନ୍ତୁ ତ ଯାହା ହେଲେ ବି ତ ଆସିବାକୁ ପଡ଼ିବ। ଛୁଆର ପଢ଼ା ଆଉ ଅଫିସ୍ ଆଉ ଘରଟା ବି ଏଠି ଅଛି, ତ ଆସିଲୁ। ଆଉ ଭଗବାନ ବି ସେଠାରେ ସେମାନଙ୍କୁ ଭଲରେ ରଖନ୍ତୁ, ନହେଲେ ଆମେ ତ ଆହୁରି ଦୁଃଖୀ ହେଇଯିବୁ। ସେମାନେ ଯଦି ଭଲରେ ରହିବେ, ଆମେ ବି ଏଠି ଭଲରେ ରହିପାରିବୁ। ତ ମର୍ଣ୍ଣିଂରେ ଆସିଗଲା ଗରମା ଗରମ ଇଡ଼ଲି, ବରା, ସମ୍ବର ଚଟନି।
ବଢ଼ିଆ ଟେଷ୍ଟ କରୁଛି, କିନ୍ତୁ ମାନେ କହୁନ ସମସ୍ତଙ୍କୁ କୋଉଠୁ ତମେ ଆଣିଛ?
ଏଇଠୁ ବାଙ୍ଗାଲୋରରେ ବାହାରୁ ହୋଟେଲରୁ ବାବା ଆଣିକି ଆସିଛନ୍ତି। ଦେ ବାବା, ଏଇ ସମ୍ବରଟା କାହିଁକି ଏମିତି ପାଣିଚିଆ ଦେଖାଯାଉଛି?
ଆଉ କୋଉ ହୋଟେଲରୁ ଆଣିଛନ୍ତି?
କେଉଁ ହୋଟେଲରୁ ମୁଁ ସେଇଟା ପଚାରିନି ବାବାଙ୍କୁ। ଆଉ ମୋତେ ଲାଗୁଛି ଯେମିତି ହଳଦୀ ପାଣିଟା ଦେଇଛନ୍ତି ନା ସମ୍ବର। ଅନମୋଲ ତ ହସି ହସି ଗଡ଼ିଗଲାଣି।
ଯେମିତି ସେଇ ଯୋଉ ଆଗରୁ ଗୋଟେ ପପାୟାଟେ ଥିଲା, ସୁନ୍ଦର ପପାୟା, ଆଉ ଜୋତା ଲାଗିଥିଲା, ସେମିତିଆ।
ଜୋତା ଲାଗିଥିଲା? ମୋର ମନେ ପଡୁନି।
ଗନ୍ଧିଆ ଜୋତା।
ଓହୋ, ସେ ଟ୍ରି କଥା କହୁଛୁ ଯୋଉଠି ଅନମୋଲ।
ଏଇଟା ହଳଦୀ ପାଣି ନାହିଁ, କିନ୍ତୁ ଏଇଟା ଦେଖାଯାଉଛି ହଳଦୀ ପାଣି ଭଳିଆ।
ହଳଦୀ ପାଣି। ହଳଦୀ ପାଣି, ହଳଦୀ ପାଣି। ଓକେ, ହଉ ଆସ, ready. Hello friends, good afternoon. ଆଜି ଆମେ ଅନମୋଲର ସ୍କୁଲକୁ ଆସିଛୁ, କିଛି କାମ ଅଛି। ତ ସେ ବହୁତ ଦିନ ହେଲା ବି ବହୁତ ତା ସ୍କୁଲକୁ ମିସ୍ କରୁଥିଲା, ତ ଆମେ କହିଲେ ଚାଲ ଟିକେ ବୁଲି ଆସିବା ଅନମୋଲର ସ୍କୁଲ। ସବୁଥିରେ ତ କଲେଜ ଲେଖା ହେଇଥାଏ। ଦେଖନ୍ତୁ ତା ସ୍କୁଲ। ବହୁତ 2 ବର୍ଷ ହେଲା ଘରେ ରହିକି ସ୍କୁଲର ସବୁ କିଛି ଭୁଲି ଯାଇଛି। ସବୁ ଦେଖିଲା ବେଳକୁ ଯେ ଓହୋ, ଏବେ ମନେ ପଡ଼ିଲା, ଏବେ ମନେ ପଡ଼ିଲା।
ଏଇଟା ହେଲା ତାଙ୍କର ଗୋଟେ ମିନି ପାର୍କ। ଏଇଟା କିଣ୍ଡର ଗାର୍ଡେନ୍ ଛୁଆଙ୍କ ପାଇଁ। ବହୁତ ଭଲ ସ୍କୁଲ। ଏ ସ୍କୁଲରେ ମାନେ ଆପ୍ଲାଏ କରିକି ସିଟ୍ ପାଇବା ବହୁତ ଡିଫିକଲ୍ଟ। ପୁରା ସ୍କୁଲ ଗ୍ରୀନରେ ଭରପୁର, ଗ୍ରୀନ୍ ସିନେରୀ, ଗୁଡ୍ ଟିଚର୍ସ। ଏଇଟା ଗୋଟେ ବିଲ୍ଡିଂ, ଆଉ ଗୋଟେ ବିଲ୍ଡିଂ ସେପଟରେ ଅଛି। ତାପରେ କଲେଜ, MBA, ଲ ସବୁକିଛି ଆଭେଲେବୁଲ୍ ସ୍କୁଲରେ।
ଏଇଟା ଟିକେ ଲାଗିଯାଇଥିବ ମତେ ସାନିଟାଇଜରରେ।
ଅନମୋଲ ସ୍କୁଲର ଇନସାଇଡ୍ ଭିଡ଼ିଓ ଖୋଲା ଅଛି। ହଉ ବାବା, ପଳେଇ ଆସ, ଆମେ ଯିବା।
ସେମଟା ଅଛି, ଏମିତି ଦେଖାଯାଉଛି।
ଟପର୍ସ ନେମ୍ ଅବଦୁଲ କଲାମ ଆସିଥିଲେ। ଚલો ଯିବା। ଆହୁରି ବହୁତ ଗୁଡ୍ ନ୍ୟୁଜ୍ ଅଛି। ଅନମୋଲକୁ certificate, medal. Show your medal ବେଟା। ଆମେ ଘରେ ଦେଖେଇବା ନାଇଁ।
ଝିଅମାନଙ୍କର ବେଶୀ।
ଅନମୋଲ ଫାଇନାଲି ତା ମେଡ଼ାଲ୍ସ ପାଇଗଲା ସ୍କୁଲରୁ। ଏଇଟା ଯେଉଁ ଅଲମ୍ପିଆଡ଼ ଏକ୍ଜାମ୍ ହେଇଥିଲା, ସେଥିରେ ଗୋଲ୍ଡ ନେଇ ଆସିଥିଲା ସେ। ଜିକେ, ମ୍ୟାଥ୍, ସାଇନ୍ସ, ନା ସରି, ମ୍ୟାଥ୍ରେ ଆସିନଥିଲା, ଜିକେ, ସାଇନ୍ସ ଆଣ୍ଡ ଇଂଲିଶ। ଜଲ୍ଦି ପିନ୍ଧିଦିଅ। ଅନମୋଲ।
ଆରେ ଅନମୋଲ କୁଆଡ଼େ ଭଲ ଅଛି?
ଅନମୋଲ ତାର ସବୁ ମେଡ଼ାଲ ପିନ୍ଧି ସବୁ ଠିଆ ହେଇପଡ଼ିଲା। ଆଉ ଦେଖ ତ ମେଡ଼ାଲ କେତେ ଚଢ଼େଇ।
କଣ ହେଇଛି? ଏତେ ଗୋଟେ ଚଢ଼େଇ କଣ ହେଇଛି?
ରଖିଛନ୍ତି ଆଉ ଆନିମଲ୍, ବର୍ଡ, ପ୍ଲାଣ୍ଟସ୍ ଭରପୁର। ୟେଲୋ କଲର୍ ବାର୍ଡ଼। ବାର୍ଡ଼ ନା କ'ଣ ସବୁ ଜାଣିଛୁ ତୁ? ଏଇଠି ଗୋଟେ ବହୁତ ସୁନ୍ଦର, କେତେ ସୁନ୍ଦର ବର୍ଡ଼ଟା ଦେଖ ବେଟା। ସବୁ କଲର୍ ଦେଖ, ଏଇଟା ଦେଖ।
ଏଇଟା କଣ?
କ'ଣ ସବୁ ଆମେ ତ ଜାଣିନି, ଏମାନଙ୍କ ନାଁ ସବୁ ବସିଛନ୍ତି।
ଏଇଟା କଣ ହେଇଛି? ଓ, ଏଇଟା
ଏସବୁ ଶୁଆ କାମ।
ନା ମ।
ହଁ।
ଶୁଆ ମାନେ କଣ?
ପ୍ୟାରଟ।
ପ୍ୟାରଟ।
ଏଇଟା ଗୋଟେ ଡିଫରେଣ୍ଟଲି ପୁରା ନାଇଁ, ବ୍ଲୁ କଲର୍, ୟେଲୋ।
ସବୁ ସୁନ୍ଦର।
କୋଉଟା ଭିତରେ ଯୋଉଟା?
ହଁ, ସେ ଭିତରେ।
ହୁଁ। ପୁଣି ପଶିଗଲେ କୁଆଡ଼େ? ଏ କୁଆଡ଼େ ପଶିଗଲୁ? ପଳେଇ ଆସ ବାବା। ଏବେ ଚାଲିଲୁ ଆମେ ଘରକୁ। ଅନମୋଲ, ମଜା ଆସିଲା ସ୍କୁଲ ଆସିକି? ମେଡାଲ୍ସ ଆଉ ସାର୍ଟିଫିକେଟ୍ ମିଳିଗଲା ତାକୁ, ତ ସେ ବହୁତ ଖୁସି ହେଇଯାଇଛି।
ଆରେ ଏଇ ଯୋଉ ଗଛ ବହୁତ ଜୋରେ କନଷ୍ଟ୍ରକ୍ସନ, ତାକୁ ଏବେ ଖୋଲି ଚାଲିଛି ନା।
ଆମେ ବାହାରିଛୁ ଅନମୋଲର ହେୟାର କଟ୍ ପାଇଁ। ତାର ତ ବିଲକୁଲ ଇଚ୍ଛା ନାହିଁ। ତାର ଇଚ୍ଛା ଅଛି ଲଙ୍ଗ୍ କରିକି ଡୋନେଟ୍ କରିବା ପାଇଁ। ହେଲେ ହଜବେଣ୍ଡ ପୁରା ଲାଗି ପଡ଼ିଛନ୍ତି ତା ପିଛା, ନା ନା, ଏତେ କ'ଣ ଲଙ୍ଗ୍ ହେୟାର କରିବୁ, ଚାଲ, ତୋର ଆଜି କଟ୍ କରିବା। ତ ଆମେ ବାହାରିଛୁ ଆଜି ଅନମୋଲ ହେୟାର କଟ୍ ପାଇଁ। ବିଫୋର୍ କଟିଂ कैसा है देखो। वो डोनेट करने के लिए बढ़ाया था, ଡୋନେଟ୍ କରିବା ପାଇଁ ବଢ଼େଇଥିଲା, କିନ୍ତୁ ଆମେ ତାକୁ ବାଧ୍ୟ କରୁଛୁ। ଦେଖା, ୱାଓ, ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଘରୁ ଆସିଲା ବେଳେ ବହୁତ ମନ ଥାଏ ସବୁ କିଛି ନେଇ ଆସିବା ପାଇଁ, କିନ୍ତୁ ତ ସବୁ ନେଇ ଆସି ହୁଏ ନାହିଁ, କାରଣ ଟ୍ରେନ୍ରେ ଆସିଲେ କିଛି ଆଣି ହୁଅନ୍ତା, କିନ୍ତୁ ଫ୍ଲାଇଟ୍ରେ ଆସିଲେ ଲିମିଟେଡ଼୍ ଓଜନର ଜିନିଷ ଆଣିବାକୁ ପଡ଼େ। ଆଉ ହଜବେଣ୍ଡ ବି ରାଗନ୍ତି ବହୁତ ଜିନିଷ ଆଣିଲେ, କହିଲେ ସବୁ ଜିନିଷ ତ ମିଳୁଛି, ଯେଉଁଗୁଡ଼ା ସେଠି ନ ମିଳୁଛି ବାଙ୍ଗାଲୋରରେ, ସେଗୁଡ଼ା ଓଡ଼ିଶାରୁ ଆଣିଲେ ଟିକେ ଲାଭ ଅଛି। ତଥାପି ଆମର 5 kg wait, ମୁଁ ବହୁତ ଜିନିଷ ଛାଡ଼ି ଆଣିଲି, ବାପା କିଣିକି ଦେଇଥିଲେ, କିନ୍ତୁ ମୁଁ ଛାଡ଼ିକି ପଳେଇ ଆସିଲି, କାରଣ ସେଗୁଡ଼ା ୱେଟ୍ ହେଇଗଲା। ଘରେ ଅଲରେଡ଼ି ଓଜନ କରିଥିଲୁ, ଟିକେ ୱେଟ୍ ହେଇଯାଇଥିଲା, ତେଣୁ ସବୁ ବାହାର କରି ରଖିଦେଲି। ଆଉ ଯେତିକି ଜିନିଷ ଆଣିଛି, ଆଣିପାରିବାର ଥିଲା ଆଣିଲି। ଆଉ ଦେଖନ୍ତୁ କ'ଣ କ'ଣ ଆଣିକି ଆସିଛି। ଇଚ୍ଛା ତ ଥାଏ ସବୁ ନେଇ ଆସନ୍ତି ଘରୁ, କିନ୍ତୁ ଆଣିବା କଷ୍ଟ। ତ ଏଇଟା କ'ଣ? ଏଇଟା ହେଲା ନିଲନ୍ସ ଆଚାର। ବାପା ଗୋଟେ କିଣିକି ଦେଲେ। ବାପା କହିଲେ ଏଇଟା ନେଇଯା, ଖାଇଲା ବେଳେ ୟୁଜ୍ କରିବ। ନ୍ୟୁଟ୍ରି ଚଏସ୍ ଡାଇଜେଷ୍ଟିଭ୍ ବିସ୍କିଟ୍। ଆଉ ମସଲା ତ ସବୁବେଳେ ବହୁତ ବହୁତ ଆଣେ ଗରମ ମସଲା, କିନ୍ତୁ ଏଥର ଆଣିପାରିଲିନି। ଏଇଟା ଗୋଟେ ଡାଲମା ମସଲା। ଆମ ଓଡ଼ିଆମାନଙ୍କର ଘରେ ତ ରେଗୁଲାରଲି ଡାଲମା ହୁଏ। ତ ମୁଁ ଏତେ ଡାଲମା ମସଲା ବିଷୟରେ ଜାଣିନଥିଲି। ଆମେ ଯେମିତି ମାନେ ୱେରେ କରୁ, ଖାଲି ଜିରା ଗୁଣ୍ଡ ଦେଇ ସେମିତି କରେ। ଏବେ ଦେଖିଲି ତ କ'ଣ ଗୋଟେ ଡାଲମା ମସଲା ବାହାରିଛି, ବୋଲେ ଦେଖିବା ଟେଷ୍ଟ କରିବା। ତ ଆଜି ଚିକେନ୍ ବନଉଛି, ସେଥିରେ ଆମର ଚିକେନ୍ ମସଲା ନଥିଲା, କାରଣ ଆମେ ଆସିକି ଏବେ ସେଟ୍ ହେଉଛୁ, ଆଉ ଆଣିନୁ, ଯିବୁ ଆଣିବା ପାଇଁ ସବୁ। ତ ଆଜି ଡାଲମା ମସଲା ଚିକେନରେ ମୁଁ ଦେଇଦେଇଛି। ତାପରେ ରହିଲା ଇଏ ଗୋଟେ କରି ପାଉଡ଼ର। ତାପରେ ରହିଲା ଏଇଟା ଗୋଟେ ମେନ୍ ଜିନିଷ, ମାନେ ଏଇଟା ଆମର ଆସେ, ଗୋଟେ ବଡ଼ ବସ୍ତା ଆସେ ସବୁବେଳେ, କିନ୍ତୁ ଏଥର ହଜବ୍ୟାଣ୍ଡ ପୁରା ଗୋଟେ ବଡ଼ ବ୍ୟାଗ୍ରେ ଆଣନ୍ତି। ସେଇଟା ଗୋଟେ ରେଡ଼ି ଥାଏ ଆମର ଆସିବା ପାଇଁ ଏୟାରପୋର୍ଟରୁ, ସେଇଟା ଆଣିଛନ୍ତି। ତ ଏଇଟା ବେଟା କ'ଣ?
ମୁଢ଼ି।
ମୟୂରଭଞ୍ଜ ସ୍ପେଶାଲ
ମୁଢ଼ି। ଆଉ ତମେ ରେସିପି ଗୋଟେ ବନେଇବ ମୁଢ଼ି?
ମୁଢ଼ିର କ'ଣ ରେସିପି ବନେଇବା ଆଉ। ତ ହଜବେଣ୍ଡ ଏତିକି ମୁଢ଼ି ଆଣିକି ଆସିଛନ୍ତି, ଖିଆଯିବ। ଆଉ ସବୁବେଳେ ବହୁତ ଆସେ ମୁଢ଼ି, ନଷ୍ଟ ଯାଏ, କାରଣ ମୁଁ ଏତେ ମୁଢ଼ି ଖାଏନି, ହଜବେଣ୍ଡ ଯାହା ଖାଆନ୍ତି, ଅନମୋଲ ବି ଖାଇପାରେନି। ତ ଏତିକି ମୁଢ଼ି ଏଥର ଆସିଛି। ତାପରେ ଚୁଡ଼ା ବି ଆସିଥିଲା, ଚୁଡ଼ା ଭଜା। କାଲି ଆମେ ଫ୍ରାଇଡ଼େରେ, ଆମେ କାଲି ଫ୍ରାଇଡ଼େ ନୁହଁ, ଆଉ କେବେ ଗୋଟେ ୟୁଜ୍ କରିଦେଇଥିଲୁ। ତାପରେ ରହିଲା ମୁଢ଼ିରେ ଖାଇବା ପାଇଁ ମିକ୍ସଚର, ଓଡ଼ିଶା ମିକ୍ସଚର।
ଓଡ଼ିଶା ସ୍ପେଶାଲ।
ଆହୁରି 2 ପ୍ୟାକେଟ୍ ମିକ୍ସଚର ବାପା କିଣିକି ଦେଇଥିଲେ। ଏଗୁଡ଼ା ଶ୍ୱଶୁର ଦେଇଛନ୍ତି ଏ ମିକ୍ସଚର, ଆଉ ବାପା କିଣିକି ଦେଇଥିଲେ। ସେଗୁଡ଼ା ହଜବେଣ୍ଡ କହିଲେ ନାଇଁ ନାଇଁ, ୱେଟ୍ ହେଇଗଲାଣି, ରଖିଦିଅ, ତ ସେଗୁଡ଼ା ଛାଡ଼ି ଆସିଲି। ଆହୁରି ମିକ୍ସଚର ଅଛି। ଏଇଟା ଗୋଟେ
ଏଇଟା ଖାଲି ଓଡ଼ିଶାର ମିକ୍ସଚର ନାହିଁ।
ଓଡ଼ିଶା ଓଡ଼ିଶା ମିକ୍ସଚର ଟିକେ ମୁଢ଼ି ସହିତ ଓଡ଼ିଶାର ମୁଢ଼ି ମିକ୍ସଚର ଟିକେ ଗୋଳେଇକି ଖାଇଲେ ଭଲ ଲାଗେ।
ସ୍ପେଶାଲ ମିକ୍ସଚର।
ଏଇଟା ଗୋଟେ ଏମିତି ଜଷ୍ଟ ବିସ୍କିଟ୍ ନେଇ ଆସିଥିଲେ ସେ ବାରିପଦାରୁ। ଏଇଟା ମା, ମାନେ ଶାଶୁ ମା କରିଛନ୍ତି ବଡ଼ି, କିଛି ବଡ଼ି। ଆଉ ଏଇଟା ମୟୂରଭଞ୍ଜରେ ବାରିପଦାରେ ଗୋଟେ ମିଳେ ଗୁଡ଼ ଲଡ଼ୁ, ମାନେ ୟାର ଟେଷ୍ଟ ବହୁତ ଭଲ, ମାନେ କାରଣ ଏଥିରେ ଚିନି ମିଶିନି, ଗୁଡ଼ ମିଶିଛି, ଲଡ଼ୁ ବନିଛି, ସେଥିରେ ଗୋଲମରିଚ ଗୁଣ୍ଡ ମିଶିଛି, ତେଣୁ ରାଗ ରାଗ ମିଠା ମିଠା ଟିକେ ଲାଗେ, ଭଲ ଲାଗେ। ଏଇଟା କ'ଣ? ଦୁଇଟା ଗରମ ମସଲା ନେଇ ଆସିଛ, ଆଜି ଚିକେନ ପକେଇଦେବା ତାହେଲେ, ଏଇଠି ରହିଯାଇଥିଲା। ଓକେ।
ଏଇଟା ବାରିପଦା ବଜାରରୁ ବାପା ଆଣିଛନ୍ତି କି?
ଏତିକି ଆସିଛି। ହଁ, ଏତିକି ଆଣିଛନ୍ତି, ବାରିପଦାରୁ ଆଣିଛନ୍ତି। ଏଇଟା ବାପା ଦେଇଛନ୍ତି, ଏଗୁଡ଼ା ବାପା ଦେଇଛନ୍ତି, ଏଗୁଡ଼ା ବାରିପଦାରୁ ସେ ମୁଢ଼ି ଆଉ ମିକ୍ସଚର ନେଇ ଆସିଛନ୍ତି। ଆଉ ରହିଲା ଏଇଟା ଗୋଟେ ନାଇଟି, ଏଇଟା ଓଲଟା ହେଇଯାଇଛି। ଓକେ, ତାପରେ ଏଇଟା ଗୋଟେ ନାଇଟି।
ବହୁତ ସୁନ୍ଦର ଦେଖାଯାଉଛି ନାଇଟି ମାମା।
ଗୋଟେ ପଞ୍ଚ ଫୁଟଣ ତ ଏଠି ମିଳେନି, ତେଣୁ ଗୋଟେ ପଞ୍ଚ ଫୁଟଣ ନେଇ ଆସିଛି।
କଣ ଅଛି?
ବେଶୀ ଆଣି ପାରିଲା ହେଲାନି, ସବୁ ଆଣିଲା।
ଆଣିଛ ନା ଫୁଟଣ? କାଲି ମୁଁ ଖୋଜୁଥିଲି।
ଗୋଟେ ଫୁଟଣ ଆଣିଥିଲି।
ଏଗୁଡ଼ା କଣ?
କାଲି ଫ୍ରାଏ କଲାବେଳେ ଖୋଜୁଥିଲି।
ପଞ୍ଚ ଫୁଟଣ ମାନେ ସେଥିରେ ସବୁ ଜିରା, ସୋରିଷ, ପାନମହୁରି ସବୁ ମିଶିକି ଗୋଟେ ହେଇଛି, ଫୁଟେଇଲେ ଭଲ ଲାଗେ। ଆଉ ଏଇଟା ଗୋଟେ ମା କହିଲା, ଦଲିଆ ନେଇଯା, କେତେବେଳେ କେତେବେଳେ ମର୍ଣ୍ଣିଂରେ କରିଦେବୁ, କାରଣ ଆମେ ସବୁ ଭେସେଲ୍ସ ଆଉ ସବୁ କିଛି କ୍ଲିନ୍ ହେଇନି ଏପର୍ଯ୍ୟନ୍ତ। ଆଉ ଗୋଟେ ଫ୍ଲାକ୍ସ ସିଡ୍।
ଫ୍ଲାକ୍ସସିଡ୍ ତ ଥିଲା ଆଗରୁ ଗୋଟେ।
ଏଇଟା ଗୋଟେ ଆଣିଛ ଭାରି ଆଉ।
ନୂଆଟା ନା ପୁରୁଣାଟା?
ଆଉ ଗୋଟେ ଅମୁଲ ପ୍ୟାକେଟ୍।
ବହୁତ ବଡ଼ଟା ଦେଖାଯାଉଛି ତ।
ହଁ, 1 କେଜିର ଅମୁଲ ବାପା ଦେଇଛନ୍ତି।
ଏଇ ସବୁ ଜିନିଷ ପୁରେଇଛ ବୋଲି ବ୍ୟାଗ୍ ୱେଟ୍ ଆହୁରି ଏଁ?
ଆହୁରି ତ ସବୁ ଛାଡ଼ି ଆସିଲି, ବିରିଟା ଛାଡ଼ି ଆସିଲି ମେନ୍। ବାପା କିଣିକି ଦେଇଥିଲେ 3 କେଜି ବିରି, ବିରି ଛାଡ଼ି ଆସିଲି, ମିକ୍ସଚର ଛାଡ଼ି ଆସିଲି। ଆଉ ଏମିତି ଅନମୋଲ ଖାଇବା ପାଇଁ ଇନଷ୍ଟାଣ୍ଟ ତା ପାଇଁ।
ଯେ ଏଇସବୁ ଜିନିଷ କ'ଣ ବାଙ୍ଗାଲୋରରେ ମିଳନ୍ତାନି?
ମିଳନ୍ତା, କିନ୍ତୁ ଘରୁ ଆଣିବାର ଗୋଟେ ଅଲଗା ଖୁସି।
ଚାର୍ମ ଅଛି।
ଗୋଟେ ଖୁସି ଗୋଟେ।
ଏଇଟା କି?
ଆଉ ଏଇଟା ହେଲା ମା ଦେଇଛନ୍ତି, ମାନେ ଶାଶୁ ମା ଦେଇଛନ୍ତି, ତାଙ୍କ ହାତ ତିଆରି ଘିଅ। ବାସ୍, ଏତିକି ଆଣିଛୁ। ଆଉ ଯାହା ଆଣିଥିଲୁ ଲଗଭଗ ଟିକେ ୟୁଜ୍ କରିଦେଇଛୁ।
ଆମେ କିନ୍ତୁ ଆଚାରଟା ୟୁଜ କରିନେ, ଓଡ଼ିଶା ସ୍ପେଶାଲ ଆଚାର।
ଏଇଟା ଥିଲା ମୋର ଓଡ଼ିଶା ସ୍ପେଶାଲ ନୁହେଁ ବେଟା, ଏଇଟା ନିଲନ୍ସ ଅଲ୍ ଓଭର ଇଣ୍ଡିଆରେ ମିଳେ। ତ ଏତିକି ଥିଲା ଘରୁ ଯାହା ଆଣିଥିଲି, ଆଉ କିଛି କେଉଁଠି ରହିଯାଇଛି। ତ ଘରୁ ଆସିବା ଜିନିଷର ଗୋଟେ ଅଲଗା ଖୁସି ଗୋଟେ। ତ ଦେଖିଲେ କେମିତି ଲାଗିଲା? ବିରି ରହିଗଲା ମୋର ତମ ପାଇଁ, ଆଉ ମିକ୍ସଚର୍ ରହିଗଲା, ଆଉ କ'ଣ ମସଲା ସବୁ ଆଣିଦେଇଥିଲେ ସବୁ ରହିଗଲା। ତଥାପି ତ 5 କେଜି ୱେଟ୍ ଅଧିକ ହେଇଯାଇଥିଲା। ତ ଦେଖିଲେ?
ଆଉ ଗୋଟେ ବ୍ୟାଗ୍ ସେଠି ତୁମେ ସିଫ୍ଟ କଲ।
ଦେଖିଲେ ଫ୍ରେଣ୍ଡ?
ଏୟାରପୋର୍ଟରେ।
ଏସବୁ ଜିନିଷ ମୁଁ ଓଡ଼ିଶାରୁ ଧରିକି ଆସିଛି। ଆଉ ଗୋଟେ ଶାଢ଼ୀ ଆଣିଛି, ଗୋଟେ ସୁନ୍ଦର ଶାଢ଼ୀ। କିନ୍ତୁ ଯେହେତୁ ଏବେ ମୁଁ ଚିକେନ୍ କୁକ୍ କରିଥିଲି, ମୋତେ ଇଚ୍ଛା ହେଲାନି ଆଉ ସେ ଶାଢ଼ୀଟାକୁ ଆଣିକି ଦେଖେଇବା ପାଇଁ, କାରଣ ସେଇଟା କେବେ ପୂଜାରେ କାଳେ ପିନ୍ଧିଦେବି।
ଆଉ ଚିକେନ ନନଭେଜ ତ ଲାଗିଯିବ।
ସେଥିପାଇଁ ମୁଁ ଆଣିଲିନି। ଓକେ ଫ୍ରେଣ୍ଡସ୍, ଦେଖିଲେ କେମିତି ଲାଗିଲା କହିବେ।
ଆଉ
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ସ୍ପେଶାଲ ହଜବ୍ୟାଣ୍ଡ ଆଣିଛନ୍ତି। କୋଉଠି ଗୋଟେ ମେଳା ପଡ଼ିଥିଲା, କୋଉଠି? ସାଇଙ୍କୁଳା। ସାଇଙ୍କୁଳା ମେଳାରୁ।
ହୋଲି ମେଳା ପଡ଼େ ସେଠି।
ଚୁଡ଼ା ଆଉ, ସରି, ଉଖୁଡ଼ା ଆଉ ଚେନା।
चना। ये दोनों को मिला के खाते हैं।
ହଁ, ଦିଟାକୁ ମିକ୍ସ କରିକି ଖାଇବାକୁ ପଡ଼େ। ଆଉ ବାକି ରହିଲା, ମୁଁ ଏବେ ବନଉଛି ଚିକେନ।
ଚିକେନ। ଏଇଟା ତ ବାସୁଛି।
ସ୍ନେହର ସ୍ପେଶାଲ ଚିକେନ, ବାଙ୍ଗାଲୋର ଚିକେନ ନାଇଁ?
ସେଟା ଓଡ଼ିଶା ଚିକେନ ଭଳି ବାସିଲା, ଏଇଟା ବାଙ୍ଗାଲୋର ଚିକେନ।
ହଁ, ବାଙ୍ଗାଲୋର ଚିକେନ, କାରଣ ଆମ ପାଖରେ ଆମେ ଗ୍ରାଇଣ୍ଡର ଏପର୍ଯ୍ୟନ୍ତ କାଢ଼ିନୁ, ତ ସେଇ ଯେଉଁ ଜିଞ୍ଜର ଗାର୍ଲିକ ପେଷ୍ଟ ପଡ଼େ ସେଇଟା ଦେଇଦେଇଛି। ଆଉ ତା ସହିତ ଏମିତି କିଛି ମସଲା ନଥିଲା, ତେଣୁ ହଳଦୀ ଗୁଣ୍ଡ, ଡାଲମା ପାଉଡ଼ର ଟିକେ ପକେଇ ଦେଇଛି, ଲଙ୍କା।
ସେ ଗରମ ମସଲାଟା ପକେଇଦବ ଯୋଉଟା ବାରିପଦାରୁ ଆସିଛି।
ଗରମ ମସଲା, ହଁ।
ये तो this is mummy dhaba. देखो, see that poster, mummy dhaba. और देख, वो एक बहुत
मम्मी का ढाबा which is open for
24/7.
So we should always respect to our moms.
And see,
ये हो गया मम्मी का ढाबा, the chef of mummy का ढाबा।
और तुम?
मैं हेल्पर हूँ।
ଆସିଷ୍ଟାଣ୍ଟ।
असिस्टेंट, उसको हिंदी में बोलते हैं helper.
Okay. Why don't you do Papa Dhaba?
नहीं, मम्मी लोग स्पेशली खाना बनाते हैं तो मम्मी का ढाबा बोलते हैं। पापा लोग कभी कभी बनाते हैं ना।
ତ ଏଇଟା ରହିଲା ଅନମୋଲର ଲଞ୍ଚର ଥାଳି, ରାଇସ୍, ଚିକେନ କରି,
ଆମ୍ବ।
ଆମ୍ବ ତାର। Okay friends.